ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶାର ପିଲାମାନଙ୍କ ପାଇଁ ସବୁଠାରୁ ଖୁସି ଖବର ରହୁଛି କି ଆଜି ଗୋଟେ ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ରହୁଛି। ଏମିତିଆ ପ୍ରତିଦିନ ଆପଣମାନେ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ବା ଯେକୌଣସି ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ପ୍ରତିଦିନ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଏ। ସେଥିପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଆଜି ଆମେ ଦେଖିବା କି ଆଜି କେଉଁ ଟାଇପ୍ର ଆପଣଙ୍କର ଯେଉଁ ପ୍ୟାକେଜ୍ ରହୁଛି। ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ରାଉରକେଲା ଏବଂ SISର ମିଳିତରେ ଗୋଟିଏ ବେରୋଜଗାର ଯୁବକମାନଙ୍କ ପାଇଁ ଗୋଟେ ନିଯୁକ୍ତି ଆସିଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି, ସେ ପିଲାମାନଙ୍କ ପାଇଁ ଏଠି ଗୋଟେ ନିଯୁକ୍ତି ଆସୁଛି। ପ୍ରଥମେ ଏଠି ଯେଉଁ ପଦବୀ ଭ୍ୟାକେନ୍ସି ରହିଲା, ଏଇଟା ହେଲା ସୁରକ୍ଷା କର୍ମୀ। ଦଶମ ପାସ୍ କରିଥିବା ପିଲା ଆବେଦନ କରିବେ। 146ଟା ଏଇଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ସେକେଣ୍ଡ ରହିଲା ଭର୍ତ୍ତି ଅଧିକାରୀ, ଯେଉଁଟାକି ଗ୍ରାଜୁଏସନ୍ ପାସ୍ କରିଥିଲା ପିଲାଙ୍କ ପାଇଁ 12ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଥାର୍ଡ଼ ରହୁଛି ସୁରକ୍ଷା ଅଧିକାରୀ, ଯେଉଁଟାକି ଗ୍ରାଜୁଏସନ୍ ପିଲାଙ୍କ ପାଇଁ 64ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଉପରେ 222 ଗୋଟି ଭଲ ପଦବୀ ଭ୍ୟାକେନ୍ସି ରହୁଛି, କେବଳ ଏବଂ କେବଳ ଓଡ଼ିଶାବାସୀ ପାଇଁ। ଏ ପୋଷ୍ଟକୁ ଆବେଦନ କରିବା ପାଇଁ 21ରୁ 35 ବର୍ଷ ହେଉଥିବା ଦରକାର। ଆପଣଙ୍କର ଉଚ୍ଚତା ଏବଂ ଓଜନ ମଧ୍ୟ ଆପଣମାନେ ଚେକ୍ କରିନେବେ। ଅପ୍ଲାଏ ରେଜିଷ୍ଟ୍ରେସନ୍ ଫିଜ୍ ବାବଦରେ ଆପଣଙ୍କୁ 350 ଟଙ୍କା ଆପଣଙ୍କର ଆପ୍ଲାଏ ପାଇଁ ଦେବାକୁ ପଡ଼ିବ। ବେତନ ଦେଖନ୍ତୁ, ପ୍ରଥମେ ଯେଉଁ ରହିଲା କି ସୁରକ୍ଷା କର୍ମୀ ପାଇଁ 12ରୁ 15 ହଜାର ଟଙ୍କା ଦରମା, ତା ସହିତ ଆପଣଙ୍କର ଅଲଗା ଭତ୍ତା ଗୁଡ଼ାକ ରହୁଛି। ଭର୍ତ୍ତି ଅଧିକାରୀ ପାଇଁ ରହୁଛି 15 ହଜାରରୁ 18 ହଜାର ଦରମା ରହୁଛି, ଅନ୍ୟାନ୍ୟ ଭତ୍ତା ମଧ୍ୟ ରହୁଛି। ସୁରକ୍ଷା ଅଧିକାରୀ ପାଇଁ annual CTC package starting from 3,50,000 ରହୁଛି ସୁରକ୍ଷା ଅଧିକାରୀ ପାଇଁ। ଠିକ୍ ଅଛି। ତ ଏବେ ଦେଖିବା କି ଆପଣମାନେ ଏଇ ଚାକିରିକୁ କେଉଁଠି ପାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିଲେ, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ରହିବନି। ତ ଆପଣମାନେ ଚାକିରିକୁ କେଉଁଠି ପାଇବେ? MCL ହେଲା, ଭୂଷଣ ହେଲା, ଟାଟା ହେଲା, ନାଲକୋ, IFFCO, PPL, IOCL, AIIMS, SBI, NIT, Gopalpur port। ତ ଏଇସବୁ ଜାଗାରେ ଆପଣମାନଙ୍କର ଚାକିରିଟା ରହିବ। ତେବେ ଦେଖନ୍ତୁ, ଆବେଦନ ସମୟରେ ଆପଣଙ୍କର କେଉଁ ସବୁ ଡକୁମେଣ୍ଟ ଆପଣ ଦେବେ, କେମିତି ଏହାକୁ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣଙ୍କର ଅଲ୍ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅରିଜିନାଲ୍ ଏବଂ ଜେରକ୍ସ କପି ଦେବେ। ଠିକ୍ ଅଛି। ଅରିଜିନାଲ୍ କେବଳ ଆପଣଙ୍କର ଭେରିଫିକେସନ୍ ଆସିବ, ଜେରକ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଆଧାର କାର୍ଡ଼ ଆପଣଙ୍କର ଅରିଜିନାଲ୍ ଦେବେ, ଜେରକ୍ସ ଦେବେ। ବ୍ୟାଙ୍କ ଖାତା ଆପଣ ଅରିଜିନାଲ୍ ଦେବେ ଏବଂ ଜେରକ୍ସ ଦେବେ। ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, କଲର୍ ପାସପୋର୍ଟ ସାଇଜ୍ ଫଟୋ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ କେମିତି କରିବେ। ଦେଖନ୍ତୁ, ଏଇଟା ହେଲା ଅଫିସିଆଲ ୱେବସାଇଟ୍। ଆପଣମାନେ ଏଠିକୁ ଯାଇକି ଡାଇରେକ୍ଟ ଆପଣମାନେ ଚାହିଁଲେ ୟାକୁ ଅନଲାଇନ୍ ମାଧ୍ୟମରେ ଆବେଦନଟା କରିପାରିବେ କିମ୍ବା ଯୋଗାଯୋଗ ଆପଣମାନେ କରିପାରିବେ। ମନେ ରଖନ୍ତୁ, ଏଇଟା କଣ୍ଟାକ୍ଟ ନମ୍ବର ଗୁଡ଼ାକ ଆପଣଙ୍କର ରହୁଛି। ଡାଇରେକ୍ଟ ଆପଣମାନେ ଚାହିଁଲେ ୟାକୁ ଯୋଗାଯୋଗଟା କରିପାରିବେ। ଓକେ, ତେବେ ଦେଖିବା କି ଆପଣଙ୍କର କ୍ୟାମ୍ପସ୍ କେଉଁ ଦିନ ଆପଣମାନେ ଏସବୁ ଡକୁମେଣ୍ଟ ଧରିକି ଯିବେ। ଆପଣଙ୍କର କ୍ୟାମ୍ପସ୍ ରହୁଛି 16 ତାରିଖରୁ 27 ତାରିଖ ଭିତରେ ଆପଣଙ୍କର କ୍ୟାମ୍ପସ୍ ରହୁଛି। ଏଇଟା ହେଉଛି ଆପଣଙ୍କର ଏଇସବୁ ବ୍ଲକରେ ଆପଣଙ୍କର କ୍ୟାମ୍ପସ୍ ରହିବ, ଆପଣମାନେ ବ୍ଲକକୁ ଯିବେ। ତ ଡେଟ୍ଟା ମନେ ରଖନ୍ତୁ ଆପଣଙ୍କର କେତେ, 16ରୁ 27 ତାରିଖ ଭିତରେ ବ୍ଲକ ଅଫିସ୍ କ୍ୟାମ୍ପସ୍, 10ରୁ 3 ବଜେ ଭିତରେ ଆପଣଙ୍କର କ୍ୟାମ୍ପସ୍ ରହୁଛି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ କ୍ୟାମ୍ପସ୍କୁ ଯିବେ, ସାଙ୍ଗରେ ଆପଣମାନେ ମାସ୍କ ନେଇକି ଯିବେ ଏବଂ ଦୂରତା ପାଳନ କରିବେ। ତ ବନ୍ଧୁଗଣ, ଏବେ ଦେଖିବା ଆଉ ସବୁ କଣ୍ଡିସନ୍ ଆପଣଙ୍କର କ'ଣ ସବୁ ରହୁଛି। ବିଭାଗୀୟ ସୂଚନା ଏଠି ଆପଣଙ୍କର କ'ଣ ସବୁ ରହୁଛି ଦେଖନ୍ତୁ। ତ ଏଠି ଆପଣଙ୍କୁ ଗୋଟେ କହୁଛି କି ଏଠି ପ୍ରଥମେ ଆପଣଙ୍କୁ ଗୋଟେ ଟ୍ରେନିଂ ଦିଆଯିବ। ଠିକ୍ ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଅନୁଷ୍ଠିତ ସଂସ୍ଥାମାନଙ୍କରେ ଆପଣଙ୍କୁ ସେବା ପ୍ରଦାନ କରାଯିବ ଭାରତରେ। ଠିକ୍ ଅଛି। ଯେଉଁଠିକି ଆପଣଙ୍କର 100% ଚାକିରି ସହିତ ଆପଣଙ୍କର ଗ୍ୟାରେଣ୍ଟି ସହିତ ଦିଆଯାଉଛି ଆପଣଙ୍କର 100% ଚାକିରି। କିନ୍ତୁ ପ୍ରଥମେ ଆପଣଙ୍କର ଟ୍ରେନିଂ ଦିଆଯିବ, ଯାହାକି 3 ମନ୍ଥ ବା 4 ମନ୍ଥ ଆପଣଙ୍କ ଟ୍ରେନିଂ ଦିଆଯିବ। ଆପଣଙ୍କର 60 ଯେଉଁଟାକି କମ୍ପାନୀ ଏଠିକୁ ଆସିବେ। ମନେ ରହିଲା? ତ ଏବେ ଦେଖିବା କି ଆପଣ ଚାକିରି ସମୟରେ ଆପଣଙ୍କୁ କେଉଁ ସବୁ ସୁବିଧା ମିଳୁଛି। ବହୁତ ପିଲାମାନଙ୍କର ଡାଉଟ୍ ଥିବ କି ସାର୍, ଏଇ ଯେଉଁ ଚାକିରିଟା ବାହାରିଛି, ଏଇଟା କେତେ ବର୍ଷ ପାଇଁ ରହୁଛି? ଓକେ, ସ୍ଥାୟୀ ଚାକିରି। ଏଇଟା ଆପଣଙ୍କର କୌଣସି ଟେମ୍ପୋରାରୀ ଚାକିରି ନୁହେଁ, ଏଇଟା ପରମାନେଣ୍ଟ ଚାକିରି ରହୁଛି, ସ୍ଥାୟୀ ଚାକିରି ରହୁଛି, ଯେଉଁଟାକି ପ୍ରଶିକ୍ଷଣ ପରେ ପ୍ରଶିକ୍ଷଣାର୍ଥୀକୁ 65 ବର୍ଷ ପର୍ଯ୍ୟନ୍ତ ଚାକିରି ଦିଆଯିବ। ଦେଖନ୍ତୁ, ଆପଣଙ୍କର 65 ଇୟର୍ ପର୍ଯ୍ୟନ୍ତ ଆପଣମାନେ ଚାକିରି କରିବେ। ପ୍ରତିବର୍ଷ ଆପଣଙ୍କର ବେତନକୁ ବଢ଼ାଯିବ, ଆପଣଙ୍କର ପ୍ରମୋସନ୍ ମଧ୍ୟ ରହୁଛି, ବୋନସ୍ ମଧ୍ୟ ଆପଣଙ୍କର ରହୁଛି, ପେନ୍ସନ୍ର ଯୋଜନା ମଧ୍ୟ ଆପଣଙ୍କୁ ରହୁଛି। ଲଗାତାର 10 ବର୍ଷ ସେବା କରିସାରିଲା ପରେ ସରକାରୀ ପେନ୍ସନ୍ ଏବଂ ଆକସ୍ମିକ ଦୁର୍ଘଟଣା ସମୟରେ ବିଧବା ପେନ୍ସନ୍ ମା, ବାପା, ସ୍ତ୍ରୀ ଏବଂ ଛୁଆମାନଙ୍କୁ ଦେବାର ସୁବିଧା ଅଛି, ପେନ୍ସନ୍ ମଧ୍ୟ ରହୁଛି। ଗ୍ରାଚୁଇଟି ମଧ୍ୟ ଆପଣଙ୍କର ରହୁଛି। କର୍ମଚାରୀଙ୍କ ରିଟାୟାରମେଣ୍ଟ ଅଥବା ସର୍ବନିମ୍ନ 5 ବର୍ଷ ପର୍ଯ୍ୟନ୍ତ ନିୟମିତ ଚାକିରି କରିସାରିବା ପରେ ଗ୍ରାଚୁଇଟି ଅଧିନିୟମ ଅନୁଯାୟୀ ଏକ ବଡ଼ ଅର୍ଥ ପୁଞ୍ଜି ଦିଆଯିବ। ଠିକ୍ ଅଛି। ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଆପଣମାନଙ୍କୁ ଦିଆଯାଉଛି, ଯେଉଁଟାକି ରିଟାୟାରମେଣ୍ଟ ସମୟରେ ଆପଣମାନଙ୍କୁ ଦିଆଯାଉଛି। ଆପଣଙ୍କ ଚାକିରିର 12% କଟାଯିବ ଏବଂ ଯେତେବେଳେ ଆପଣମାନେ ରିଟାୟାରମେଣ୍ଟ ନେବେ, ଆପଣଙ୍କୁ ଗୋଟେ ବଡ଼ ଅଙ୍କର ଆପଣଙ୍କୁ ଟଙ୍କା ଦିଆଯିବ। ମେଡ଼ିକାଲର ସୁବିଧା ରହୁଛି, ଯେଉଁଟାକି ଯେଉଁ କର୍ମଚାରୀ କାମ କରିବ ତା'ର ପତ୍ନୀ, ପିଲା, ମା ବାପାଙ୍କୁ ମାଗଣାରେ ମେଡ଼ିକାଲର ସୁବିଧା ମଧ୍ୟ ରହୁଛି। ଇନ୍ସୁରାନ୍ସର ମଧ୍ୟ ଆପଣଙ୍କୁ ରହୁଛି, ଯେଉଁଟାକି ପ୍ରତ୍ୟେକ କର୍ମଚାରୀକୁ ଅସମୟର ମୃତ୍ୟୁ ହେବା ପରେ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଅର୍ଥ 72 ଘଣ୍ଟା ମଧ୍ୟରେ କର୍ମଚାରୀଙ୍କ ଘରେ ଉପଲବ୍ଧ କରାଯିବାର ସୁବିଧା ରହୁଛି। ଇନ୍ସୁରାନ୍ସ ମଧ୍ୟ ଏଠି ଆପଣଙ୍କ ସୁବିଧା ରହୁଛି। ଏଠି ଲୋନ୍ର ମଧ୍ୟ ଆପଣମାନଙ୍କର ସୁବିଧା ରହୁଛି। SIS ପରିବାର ସୁଲଭ ଲୋନ୍ ଯୋଜନା ମାଧ୍ୟମରେ କମ ସୁଧ ହାରରେ ଲୋନ୍ର ଏଠି ସୁବିଧା ଦିଆଯାଇଛି। ପିଲାଙ୍କର ଶିକ୍ଷା ବ୍ୟବସ୍ଥା ରହୁଛି। IPS ଡେରାଡୁନରେ ଦୁଇ ଜଣ ପିଲାଙ୍କର ସୁଲଭ ମୂଲ୍ୟରେ ପଢ଼ାଇବାର ବ୍ୟବସ୍ଥା ଏଠି ଉପଲବ୍ଧ ରହୁଛି। ମେସ୍ ଏବଂ ଆବାସ, ଚାକିରି ସମୟରେ ସୁଲଭ ମୂଲ୍ୟରେ ମେସ୍ ଏବଂ ପରିବାର ରହିବାର ବ୍ୟବସ୍ଥା ଏଠି ଉପଲବ୍ଧ କରାଯାଇଛି। ସ୍ଥାନାନ୍ତରଣ ଭତ୍ତା, ଦେଶରେ କୌଣସି କୋଣ ଅନୁକୋଣ ପରେ ଟ୍ରାନ୍ସଫର ପୋଷ୍ଟିଂ ହେବା ସମୟରେ ଯିବା ଆସିବା ଏବଂ ଖାଇବାର ଖର୍ଚ୍ଚ ମଧ୍ୟ ଆପଣମାନଙ୍କୁ କମ୍ପାନୀ ତରଫରୁ ଦିଆଯାଉଛି। ତ ବହୁତ ବଡ଼ ଚାକିରି ରହୁଛି ଆପଣମାନଙ୍କ ପାଇଁ। ବହୁତ ଭଲ ଖୁସି ଖବର, ଯେଉଁମାନେ 10th pass କରିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେ ପିଲାମାନଙ୍କ ପାଇଁ। ନିହାତି ଭାବରେ ଆପଣମାନେ ପୋଷ୍ଟକୁ ଆବେଦନ କରନ୍ତୁ ଏବଂ ଯଦି ଆପଣଙ୍କର କେହି ବି ସାଙ୍ଗସାଥି ରହୁଛନ୍ତି, ଆପଣମାନେ ନିହାତି ଭାବରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ମଧ୍ୟ ଲାଭ ହୋଇପାରିବ। ତ ଫ୍ରେଣ୍ଡ, ଆଶା କରୁଛି ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମନରେ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।